କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ ଏ ସମ୍ପର୍କରେ କୌଣସି ବି ସୂଚନା ଦେଇନାହାନ୍ତି। କିନ୍ତୁ ପରିବାର ଲୋକଙ୍କ କହିବା କଥା ହେଲା, ରାତି 2ଟାରେ ଦୁଇ ଜଣ ମହିଳା ଯିଏ ଉପସ୍ଥିତ ଥିଲେ, ଦିଲ୍ଲୀପ ସାମନ୍ତରାୟଙ୍କ ମା ଏବଂ ମାଉସୀ, ଉଭୟଙ୍କର ଟିପ ଚିହ୍ନ ନିଆଯାଇଛି। ତେବେ କେଉଁଥିପାଇଁ ନିଆଯାଇଛି ଟିପ ଚିହ୍ନ? ଟିପ ଚିହ୍ନ ନେବାର ମାନେ କଣ? ଯଦି ଯେତେବେଳେ ଏମଏଲସି ଦିଆଯିବ ଏବଂ ଯେତେବେଳେ ଯୋଉ ରହିଛି ଯେ ଡେଥ୍ କ୍ଲେମ୍ ପରେ ଯେତେବେଳେ ପୋଷ୍ଟମର୍ଟମ କରିବାକୁ ଦିଆଯିବ, ସେତେବେଳେ ଯଦି ଦେଖାଯିବ ଯେ ସେଇ ଟିପ ଚିହ୍ନ ରହିଛି, ପରବର୍ତ୍ତୀ ସମୟରେ ସେ ପ୍ରଶ୍ନର ଉତ୍ତର ନିହାତି ପକ୍ଷେ ମିଳିବ ଯେ ହସ୍ପିଟାଲ କର୍ତ୍ତୃପକ୍ଷ ଇଏ ନେଇଛନ୍ତି, ଯୋଉଭଳି ଭାବେ ଟିପ ଚିହ୍ନ ନେଇଛନ୍ତି। କଣ କହିବେ ମାଉସୀ?
କହୁଛୁ ରାତିରେ 8 ଦିନ ହେଲା ବଞ୍ଚେଇକି ରହିଥିଲା, ଅନ୍ୟ ନାଶ ଦେଲେ, ଆମେ ନେଇକି ପୋଡ଼ିଦେଲୁ। ତା ପଛେ ଆଉ ଗୋଟେ ଆମର ଯାହା ମରିଗଲା। ଏଇରେ ବର୍ତ୍ତମାନ ଆମେ କାଲିଠୁ ଶୁଣୁଛୁ ଆମ ଲୋକ ବଞ୍ଚିଛି, ଆଜି ସକାଳୁ ଶୁଣିଲା ବେଳକୁ ନା ମରିଯାଇଛି। କଣ ଏ ଘଟଣା?
ଶବ ପୋଡ଼ିବେ ଆଉ କେତେ ଶବ?
ନାଇଁ, କେତେଟା ନାଶ ଆମେ ଆଉ ପୋଡ଼ି ପାରିବୁନି, କିନ୍ତୁ ଏଇଟା ବନ୍ଦ ହବ, ଏ ମେଡିକାଲ ବନ୍ଦ ହବ, ନହେଲେ ବହୁ ଫୁଟେଇକି ମାରିଦବୁ ହଇରାଜପୁରରୁ ଆସି। ହଁ, ଆମେ ମାରିବୁ ବହୁ ଆଣିକି ହଇରାଜପୁରରେ ପୋଡ଼ିଦବୁ ଆସିକି, ସମସ୍ତେ ମରିବେ, କେହି ରହିବେନି, ଦେଖିବ। ହଁ, ଆମ ହଇରାଜପୁର ଲୋକ ଆସିବେ ବୋଲେ ଏଇନେ ପୁରା ନାଶ ହବ, ସମସ୍ତେ ନାଶ ହେବେ। ତମେ କେହି ବାପ ଭାଇ କେହି ବନ୍ଦ କରନି, ଆମେ ବୋହୁ ଆଣିକି ଫୁଟେଇବୁ, ବାହାର ଲୋକଙ୍କୁ କାଢିଦବୁ, ଏ ମେଡିକାଲ ଲୋକ ମରିବେ, ଯେତକ ଡାକ୍ତର ପୁଲିସ ଅଛନ୍ତି ମରିବେ, ପୁଲିସ ଡାକ୍ତର ମରିବେ।
ଭୁଲ କରିଛନ୍ତି ସେମାନେ।
ହଁ, ସେ ଭୁଲ କରିଛନ୍ତି ମାନେ ଡାକ୍ତର ପୁଲିସ ମରିବେ, ଆଉ କେହି ନାହିଁ। ସେ କଣ ବୋଲି ଭାବୁଛନ୍ତି?
ଆପଣମାନେ
ସମ୍ପୂର୍ଣ୍ଣ ଭୁଲ, ଏ ଭୁଲର କ୍ଷମା ନାହିଁ। ଏମିତି ଭୁଲ ଜୀବନ ସାରା ଆମେ ଗାଁ ଗଣ୍ଡା ଦୁନିଆ ହାହାକାର ପଡିଗଲାଣି। ଏ ଭୁଲ ସଂସାର ଆମେ ଜନ୍ମ ହେଲାଠୁ ଶୁଣି ନଥିଲୁ। ଯାହା ଲାଶ ତାକୁ ଦବ, ଆଉ ଚାକିରି କରୁଛ କାହିଁକି? ସରକାରଠୁ ଦରମା ପାଉଛ କାହିଁକି? ପୋଲିସ ହଉ, କୋଉ ଡିଜି ହଉ, କୋଉ ଏସପି ହଉ, ଆଉ ସବୁ ତ ଭୁଲ ଅଛି, ସମସ୍ତଙ୍କର ଭୁଲ ଅଛି।
ଲୋକଙ୍କ ପାଇଁ ଏକ ବ୍ୟକ୍ତି ଆଉ
ପୋଲିସ ମାନେ ହଉ, ତାଙ୍କର ଭୁଲ ନାହିଁ? ଚାକିରି କରୁଛ, ସରକାରଠୁ ପଇସା ନଉଛ କାହିଁକି, କଣ ପାଇଁ?
ଇଏ ହଉଛି ପ୍ରତିକ୍ରିୟା ଯେ ଦିଲ୍ଲୀପଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା। କାରଣ ଇଏ ଯୋଉ ପ୍ରତିକ୍ରିୟା ପ୍ରକାଶ ପାଉଛି, ପ୍ରତ୍ୟେକ ସ୍ତରରେ ଭୁଲ ହେଇଛି। କେତେ ଶବ ଆଉ ସେ ସତ୍କାର କରିବେ ଏବଂ କେତେ ଶେଷକୃତ୍ୟ ସମ୍ପନ୍ନ କରିବା ସହିତ କେତେ ମ୍ରିୟମାଣ ହେବେ, ଦୁଃଖରେ କେତେ ଥର ଭାଙ୍ଗି ପଡ଼ିବେ? କାରଣ ଗୋଟିଏ ଗୋଟିଏ ଶବ ପାଇଁ ଗୋଟିଏ ଗୋଟିଏ ଥର ସିଏ ଯୋଉଭଳି ଭାବେ କାନ୍ଦୁଛନ୍ତି ଏବଂ ତାଙ୍କ ମା ମଧ୍ୟ ବର୍ତ୍ତମାନ ଏକ ପ୍ରକାର ସ୍ଥାଣୁ ହେଇଗଲେଣି, ଇଏ କଥାଟି ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଚନ୍ଦନ, ଏବଂ କାଲି ମଧ୍ୟ ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରେସମିଟ୍ର ଚିତ୍ର ଆମେ ଦେଖୁଥିଲୁ। ସିଏ ସିଧାସଳଖ ପୋଲିସକୁ ଅଭିଯୋଗ କରୁଛନ୍ତି, ଦୋଷ ଛଡ଼ାଇ ଦେଉଛନ୍ତି, କ୍ଲାରିଫିକେସନ ଦେଉଛନ୍ତି ଏବଂ ତାଙ୍କର ଚିକିତ୍ସାରେ କୌଣସି ଅବହେଳା ହେଉନି ଏକଥା ମଧ୍ୟ କହୁଛନ୍ତି। ଏବଂ ବଡି ଚିହ୍ନଟ କରିବା, ମୃତଦେହ ଚିହ୍ନଟ କରିବା ତାଙ୍କର କାମ ନୁହେଁ, ଇଏ ସମ୍ପୂର୍ଣ୍ଣ ଭାବରେ ପୋଲିସର କାମ। ଇଏ ଦୋଷ ଛଡ଼ାଇ ଦେଉଛନ୍ତି ମେଡିକାଲ କର୍ତ୍ତୃପକ୍ଷ ନିଜ ତରଫରୁ, କିନ୍ତୁ ପରିବାର ଲୋକ ତ ସିଧାସଳଖ ମେଡିକାଲ କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତା, ଖାମଖିଆଲି ମନୋଭାବକୁ ହିଁ ଦାୟୀ କରାଯାଉଛି ଏବଂ କୋଉଠି ନା କୋଉଠି ଅବହେଳା ମଧ୍ୟ ହୋଇଛି, ଯାହାଫଳରେ ଇଏ ସ୍ଥିତି ଉପୁଜିଛି।